ଶୋଷରେ ମରିବ ପାକିସ୍ତାନ। ସିନ୍ଧୁ ନଦୀ ପାକିସ୍ତାନର ଜୀବନରେଖା ଭାବରେ ଜଣା ଏବଂ ପାଣି ବନ୍ଦ ହେଲେ ପାକିସ୍ତାନର ବଡ଼ ବଡ଼ ସହର ପ୍ରଭାବିତ ହେବେ, ଚାଷ ପ୍ରଭାବିତ ହେବ। କରାଚି ପାକିସ୍ତାନର ସବୁଠାରୁ ବଡ଼ ସହର ଏବଂ ଅର୍ଥନୈତିକ କେନ୍ଦ୍ର ବୋଲି କୁହାଯାଇଥାଏ। ଏହା ସିନ୍ଧୁ ନଦୀର ଡେଲ୍ଟା ଅଞ୍ଚଳ ନିକଟରେ ଅବସ୍ଥିତ, ଅର୍ଥାତ୍ କରାଚି ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇପାରେ। ଜଳସେଚନ ଓ ପାନୀୟ ଜଳ ପାଇଁ ସିନ୍ଧୁ ନଦୀ ଉପରେ ନିର୍ଭର କରେ ଏବଂ ଜଳ ଅଭାବ କରାଚିର ଜନସଂଖ୍ୟା ଓ ଶିଳ୍ପ ଉପରେ ଗମ୍ଭୀର ପ୍ରଭାବ ପକାଇବ, ଏକଥା ସ୍ପଷ୍ଟ। ଏବଂ ସେଥିପାଇଁ ଏଭଳି ବଡ଼ ଆକ୍ସନ ଭାରତର। ସିନ୍ଧୁ ନଦୀ ନିକଟରେ ଅବସ୍ଥିତ ହାଇଦ୍ରାବାଦ, ସିନ୍ଧୁ ନଦୀ ନିକଟରେ ସେଠାକାର ହାଇଦ୍ରାବାଦ ଅବସ୍ଥିତ ରହିଛି। କୃଷି ଓ ପାନୀୟ ଜଳ ପାଇଁ ସିନ୍ଧୁ ଉପରେ ହାଇଦ୍ରାବାଦ ନିର୍ଭରଶୀଳ। ଜଳ ଅଭାବ ସହରର କୃଷି ଅର୍ଥନୀତିକୁ ଧ୍ୱଂସ କରିପାରେ, ତ ବ୍ୟାପକ ପ୍ରଭାବ ପକାଇପାରେ ପାକିସ୍ତାନ ଉପରେ ଏ ସିନ୍ଧୁ ନଦୀ ଚୁକ୍ତି, ଯାହାକୁ ଭାରତ ରଦ୍ଦ କରିଦେଇଛି, ଯାହା ବ୍ୟାପକ ମାତ୍ରାରେ ପ୍ରଭାବିତ କରିପାରେ ପାକିସ୍ତାନକୁ। ଶୋଷରେ ମରିବ ପାକିସ୍ତାନ। ସିନ୍ଧୁ ନଦୀ ପାକିସ୍ତାନର ଜୀବନରେଖା ଭାବରେ ଜଣାଶୁଣା ଏବଂ ଯଦି ଆପଣ ଦେଖିବେ ତାହେଲେ ସିନ୍ଧୁ ନଦୀ ନିକଟରେ ଅବସ୍ଥିତ ହାଇଦ୍ରାବାଦ କୃଷି ଓ ପାନୀୟ ଜଳ ପାଇଁ ସିନ୍ଧୁ ଉପରେ ହାଇଦ୍ରାବାଦ ନିର୍ଭରଶୀଳ। ଜଳ ଅଭାବ ସହରର କୃଷି ଅର୍ଥନୀତିକୁ ଧ୍ୱଂସ କରିପାରେ। ସୁକୁର ସିନ୍ଧୁ ନଦୀ କୂଳରେ ଅବସ୍ଥିତ ସୁକୁର ବ୍ୟାରେଜ ଜଳସେଚନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଜଳ ପ୍ରବାହ ବନ୍ଦ ହେଲେ ଅଞ୍ଚଳର କୃଷି ଓ ଜନଜୀବନ ବ୍ୟାପକ ମାତ୍ରାରେ ପ୍ରଭାବିତ ହେବ। ଯଦିଓ ଲାହୋର ସିଧାସଳଖ ସିନ୍ଧୁ ନଦୀ କୂଳରେ ନାହିଁ, ଏହାର ଜଳସେଚନ ଓ ଅର୍ଥନୀତି ସିନ୍ଧୁର ଉପନଦୀ ରାବି ଓ ଅନ୍ୟାନ୍ୟ ନଦୀ ଉପରେ ନିର୍ଭର କରେ। ଏହା ସହିତ ଜଳ ଅଭାବ ଲାହୋରର କୃଷି ଓ ଶିଳ୍ପକୁ ବ୍ୟାପକ ଭାବରେ ପ୍ରଭାବିତ କରିପାରେ। ଫୈସଲାବାଦ ପାକିସ୍ତାନର ଏକ ପ୍ରମୁଖ କୃଷି ଓ ଶିଳ୍ପ ସହର। ଆମେ ସୁକୁର କଥା କହୁଛୁ। ସୁକୁର ବ୍ୟାରେଜ ଜଳସେଚନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୁକୁର ସିନ୍ଧୁ ନଦୀ କୂଳରେ ଅବସ୍ଥିତ ରହିଛି। ଜଳ ପ୍ରବାହ ବନ୍ଦ ହେଲେ ଅଞ୍ଚଳର କୃଷି ଓ ଜନଜୀବନ ବିଶେଷ ଭାବରେ ପ୍ରଭାବିତ ହେବ। ଯଦିଓ ଲାହୋର ସିଧାସଳଖ ସିନ୍ଧୁ ନଦୀ କୂଳରେ ନାହିଁ, ଏହାର ଜଳସେଚନ ଓ ଅର୍ଥନୀତି ସିନ୍ଧୁର ଉପନଦୀ ରାବି ଓ ଅନ୍ୟାନ୍ୟ ନଦୀ ଉପରେ ନିର୍ଭର କରିଥାଏ। ତେଣୁ ଲାହୋର ବି କିଛି ମାତ୍ରାରେ ପ୍ରଭାବିତ ହୋଇପାରେ ଏବଂ ଜଳ ଅଭାବ ଲାହୋରର କୃଷି ଓ ଶିଳ୍ପକୁ ପ୍ରଭାବିତ କରିପାରେ, ଏକଥା ମଧ୍ୟ କୁହାଯାଉଛି। ଫୈସଲାବାଦ ପାକିସ୍ତାନର ଏକ ପ୍ରମୁଖ କୃଷି ଓ ଶିଳ୍ପ ସହର ବୋଲି ଧରାଯାଏ। ଏହା ସିନ୍ଧୁର ଉପନଦୀ ଚେନାବ ଓ ଜଳସେଚନ ନହର ଉପରେ ନିର୍ଭରଶୀଳ। ଜଳ ଅଭାବ ଏହି ସହରର ଅର୍ଥନୀତିକୁ ଦୁର୍ବଳ କରିବ ବୋଲି କୁହାଯାଉଛି। ମୁଲତାନ ଚେନାବ ନଦୀ କୂଳରେ ଅବସ୍ଥିତ ଏବଂ ସିନ୍ଧୁ ନଦୀ ବ୍ୟବସ୍ଥା ଉପରେ ଏହା ନିର୍ଭର କରିଥାଏ, ତେଣୁ ତାହା ବି ପ୍ରଭାବିତ ହେବ ବୋଲି କୁହାଯାଉଛି। ଜଳ ଅଭାବ ଏହି ଅଞ୍ଚଳର କୃଷି ଓ ଜନଜୀବନକୁ ପ୍ରଭାବିତ କରିବ। ସିନ୍ଧୁ ନଦୀ ପାକିସ୍ତାନର 90% ଖାଦ୍ୟ ଉତ୍ପାଦନ ପାଇଁ ଜଳସେଚନ ଯୋଗାଇଥାଏ। 90% ଖାଦ୍ୟ ଉତ୍ପାଦନ ପାଇଁ ଯୋଗାଇଥାଏ ଜଳସେଚନ ଏହି ସିନ୍ଧୁ ନଦୀ, ଯାହାର ପାଣି ରୋକି ଦିଆଯାଇଛି ପାକିସ୍ତାନକୁ। ଭାରତର ଏ ବଡ଼ ପଦକ୍ଷେପ। ଜଳ ଅଭାବ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ। ଶୋଷରେ ଭୋକରେ ପାକିସ୍ତାନ ମରିବ ବୋଲି କୁହାଯାଉଛି, କାହିଁକିନା ଇଏ ଯେଉଁ ଚୁକ୍ତି ଯାହା 1960ରୁ ଚାଲି ଆସିଥିଲା, ସେ ଚୁକ୍ତିକୁ ରଦ୍ଦ କରିବା ଦ୍ୱାରା ଭାରତ ପାକିସ୍ତାନ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। ଇଏ ଏକ ବଡ଼ କୂଟନୈତିକ ପଦକ୍ଷେପ। ଭାରତର ପହଲଗାମ ଆକ୍ରମଣ ପରେ ଉଚିତ ଜବାବ ଭାରତ ପାକିସ୍ତାନକୁ ଦେଇଛି। ଏହା ପ୍ରତିରକ୍ଷା ବିଶେଷଜ୍ଞ ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିଛୁ, ସେମାନେ ବି କହିସାରିଛନ୍ତି।